ବିଧାନସଭାରେ ଖଣି ଦୁର୍ନୀତି ଝଡ଼। ଖଣି ଦୁର୍ନୀତି ନେଇ ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ ତାତିଲେ ବିରୋଧୀ। ପୋଡିୟମ ନିକଟରେ ନାରାବାଜି ଯୋଗୁଁ ଗୃହ ମୁଲତବୀ। ଏପରିକି ବାଚସ୍ପତିଙ୍କ ଚ୍ୟାମ୍ବରକୁ ଘେରିଥିବା କହିଛନ୍ତି ବିରୋଧୀ। ବିରୋଧୀ ବିଜେପି ଏବଂ କଂଗ୍ରେସ କହିଛନ୍ତି ଯେ ରାଜ୍ୟରେ ଖଣି ଦୁର୍ନୀତି ହୋଇଛି। ହେଲେ ବିଜେଡି କହିଛି ଚର୍ଚ୍ଚାରେ ରହିବା ପାଇଁ ବିରୋଧୀ ଡ୍ରାମା କରୁଛନ୍ତି।
ଗୃହରେ ଖଣି ଦୁର୍ନୀତି ତାତି, ଚାଲିପାରିଲାନି ପ୍ରଶ୍ନକାଳ। ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଗ୍ରହଣ ନ ହେବାରୁ ତାତିଥିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ଓ କଂଗ୍ରେସ ସଦସ୍ୟ ପୋଡିୟମ ନିକଟରେ ପ୍ରତିବାଦ କରିଥିଲେ। ତେଣୁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏପରିକି ବାଚସ୍ପତିଙ୍କ ଚ୍ୟାମ୍ବରକୁ ଘେରି ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିବା କହିଛନ୍ତି ବିରୋଧୀ। ତେବେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ବିଧାନସଭାରେ ବିରୋଧୀ ଲୁଚକାଳି ଖେଳୁଛନ୍ତି। ମରୁଡ଼ି ସମସ୍ୟା ରହିଛି, ସାର ଯୋଗୁଁ ଚାଷୀ ହଟହଟା, ବୀମା ପଇସା ମିଳୁନି। କିନ୍ତୁ ବିରୋଧୀ ଚାଷୀ ପ୍ରସଙ୍ଗ ନ ଉଠାଇ ଚାଷୀଙ୍କ ନାଁକୁ ନେଇ ରାଜନୀତି କରୁଛନ୍ତି। ଚାଷୀ ପ୍ରସଙ୍ଗ ଆଲୋଚନା ହେଲେ ଦୁର୍ବଳତା ସାମ୍ନାରେ ପଡ଼ିଯିବା ଭୟରେ ପ୍ରସଙ୍ଗ ବଦଳାଉଛନ୍ତି ବିରୋଧୀ। ବାଚସ୍ପତିଙ୍କୁ ଘେରାଉ କରିବା ଏକ ରାଜନୈତିକ ନାଟକ। ଖଣି ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଲୋକଙ୍କୁ ବିଭ୍ରାନ୍ତି କରିବା ସହ ବିରୋଧୀ ମିଡିଆରେ ରହିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ପ୍ରତାପ ଦେବ।
ତେଣୁ ରାଜ୍ୟ ସରକାର ପଳାୟନପନ୍ଥୀ ନୁହନ୍ତି, ସବୁ କଥାକୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଖଣି ଆଲୋଚନା ସରକାରଙ୍କ ମନା ନାହିଁ। ଗୋଟେ ଇସ୍ୟୁ କରିଦେଲା ପରେ ଆଉ ଗୋଟେ ଇସ୍ୟୁ ଯାଇକି କଥାଟାକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛି। ଅର୍ଥାତ୍ ଗୋଟେ ଲୟରେ ସେ ଜିନିଷ ନେବାକୁ ଚାହୁଁନାହାନ୍ତି। ଲୋକଙ୍କ ପାଇଁ ଦରଦ କଥା ନୁହେଁ, ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ହେଉଛି ସାରାଂଶ।
କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଖଣିରେ ମହାଦୁର୍ନୀତି ହୋଇଛି। ଦୁର୍ନୀତି ଯୋଗୁଁ ବେକାରୀ ସମସ୍ୟା ଦୂର ହୋଇପାରୁନି। ସ୍ଥାନୀୟ ଲୋକ କାମ କରି ପ୍ରାପ୍ୟ ପାଉନାହାନ୍ତି। ସରକାରୀ ରାଜକୋଷକୁ ଯେତିକି ଅର୍ଥ ଆସିବା କଥା ତାହା ଆସୁନି। ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ମୁଲତବୀକୁ ଗ୍ରହଣ କରିବା କଥା, କିନ୍ତୁ ଖଣି ଦୁର୍ନୀତି ପ୍ରସଙ୍ଗ ନେଇ ମୁଲତବୀ ଆସିଥିଲେ ବି ବେଆଇନ ଭାବେ ବାଚସ୍ପତି ନାକଚ କରିଥିବା କହିଛନ୍ତି ନରସିଂହ। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଭିଯୋଗ କରିଛନ୍ତି ଯେ ସରକାର ଖଣି ଦୁର୍ନୀତିରେ ଲିପ୍ତ। ଯଦି ଖଣି ଦୁର୍ନୀତିକୁ ଅସ୍ୱୀକାର କରୁଛନ୍ତି, ତାହାହେଲେ କାହିଁକି ଆଲୋଚନାକୁ ଆସୁନାହାନ୍ତି ସରକାର? ହେଲେ ବାଚସ୍ପତି କହିଛନ୍ତି, ବିରୋଧୀ ସରକାରଙ୍କୁ ଘେରାଉ କରିବେ। ବାଚସ୍ପତି କେବଳ ପ୍ରିଜାଇଡିଂ ଅଫିସର।
ମୁଲତବୀ ପ୍ରସ୍ତାବ ଆଇନ ସମ୍ମତ ଥିଲା, ଗ୍ରହଣ କରିବା କଥା। କିନ୍ତୁ ବୋଧହୁଏ ସରକାର ଏତେ ଭୟଭୀତ ହେଇଗଲେ ଦୁର୍ନୀତି କଥା ଶୁଣି ଯେ ତାକୁ ସେ ଅନୁମତି ଦେଲେ ନାହିଁ, ଯାହାଦ୍ୱାରା କି ନାକଚ ହେଇଗଲା।
ସରକାର କାହିଁକି ଆଲୋଚନା କରିବା ପାଇଁ ଆଗେଇ ଆସୁନାହାନ୍ତି? ଯଦି ଖଣି ଦୁର୍ନୀତି କରିନାହାନ୍ତି, ତାହେଲେ ଆଲୋଚନା କରିବାରେ ଅସୁବିଧା କ'ଣ ରହିଲା? ଯଦି ଖଣି ଦୁର୍ନୀତି କରିଛନ୍ତି, ବୋଧହୁଏ ସେଇଥିପାଇଁ ସେ ତାକୁ ଲୁଚେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆଗ୍ରହ କରିଦେଇଛନ୍ତି ବା ଆଲୋଚନାକୁ ଆଣୁନାହାନ୍ତି।
ଆଡଜର୍ନମେଣ୍ଟଟା ଗ୍ରହଣ କାହିଁ କରାହେଇନି, ତା ରିଜନ୍ ଅଛି। ସେ ରିଜନ୍ ମୁଁ ତାଙ୍କୁ କହିଲି ଯେ ଆପଣ ଜିରୋ ଆୱାରରେ ସେ ତାକୁ କୋଶ୍ଚିନ୍ ଆକାରରେ ଆଣନ୍ତୁ, ଆପଣ କୋଶ୍ଚିନ୍ କରନ୍ତୁ, ମୁଁ ତା ଉତ୍ତର ଦେବି।
ଗୃହରେ ପ୍ରସଙ୍ଗ ଆସୁଛି, ହେଲେ ହୋଇପାରୁନି ଆଲୋଚନା। ଆଉ ହୋ ହାଲା ମଧ୍ୟରେ ଆଉ ଅଳ୍ପ ଅଧିବେଶନର କାର୍ଯ୍ୟଦିବସ ସରି ସରି ଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।